ଯାଜପୁର ପୌରପାଳିକାକୁ ପୂରିଛି 150 ବର୍ଷ। ସେହିପରି ଯାଜପୁର ଜିଲ୍ଲା ଗଠନକୁ ମଧ୍ୟ 25 ବର୍ଷ ପୂରିଛି। ଏଥିପାଇଁ ମେଗା କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି ଉଭୟ ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ। ସଦର ମହକୁମା ବାଳାଶ୍ରମ ପଡ଼ିଆରେ ଏହି ମହୋତ୍ସବର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ କୁସୁମା ହ୍ରଦ ଲୋକାର୍ପଣ କରାଯିବ। ଦୀର୍ଘ 9 ଦିନ ଧରି ଓଲିଉଡ୍ ଏବଂ ବଲିଉଡ୍ କଳାକାରଙ୍କ ଦ୍ୱାରା ପରିବେଷିତ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏଥିସହ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଶିଳ୍ପ ସମ୍ପର୍କିତ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବ। ପ୍ରତିଦିନ 50,000ରୁ ଅଧିକ ଦର୍ଶକଙ୍କ ଭିଡ଼ ହେବାର ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ଶେଷ ହୋଇଛି ପ୍ରସ୍ତୁତି। ଯାଜପୁର ପୌରପାଳିକାକୁ ପୂରିଛି 150 ବର୍ଷ। ଯାଜପୁର ଜିଲ୍ଲା ଗଠନକୁ ମଧ୍ୟ 25 ବର୍ଷ ପୂରିଛି। ଏଥିପାଇଁ ମେଗା କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ଉଭୟ ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ। ସଦର ମହକୁମା ବାଳାଶ୍ରମ ପଡ଼ିଆରେ ଏହି ମହୋତ୍ସବର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ କୁସୁମା ହ୍ରଦ ଲୋକାର୍ପଣ ମଧ୍ୟ କରାଯିବ। ଦୀର୍ଘ 9 ଦିନ ଧରି ଓଲିଉଡ୍ ଏବଂ ବଲିଉଡ୍ କଳାକାରଙ୍କ ଦ୍ୱାରା ପରିବେଷିତ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏଥିସହ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଶିଳ୍ପ ସମ୍ପର୍କିତ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେବ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବ। ପ୍ରତିଦିନ 50,000ରୁ ଅଧିକ ଦର୍ଶକଙ୍କ ଭିଡ଼ ହେବାର ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ଶେଷ ହୋଇଛି ପ୍ରସ୍ତୁତି। ମେଗା କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି ଉଭୟ ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ। ସଦର ମହକୁମା ବାଳାଶ୍ରମ ପଡ଼ିଆରେ ଏହି ମହୋତ୍ସବର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଯାଜପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଯାଜପୁର ପାଇଁ ଆଜି ଗୋଟେ ବେଶ ଶୁଭ ଦିନ, କାହିଁକି ନା 150 ବର୍ଷ ମ୍ୟୁନିସିପାଲିଟିର ପୂରଣ ହେଉଛି ଏବଂ 25 ବର୍ଷ ପୂର୍ତ୍ତି ହେଉଛି ଜିଲ୍ଲା ପ୍ରଶାସନ ବା ଜିଲ୍ଲା ହେବା। ତେବେ ମୁଖ୍ୟମନ୍ତ୍ରୀ ଯାହା ଆପଣ ପ୍ରଶ୍ନ ପଚାରୁଛନ୍ତି, 5ଟା 50 ମିନିଟରେ କାର୍ଯ୍ୟକ୍ରମ ରହିଛି।
5ଟା 50 ମିନିଟରେ କାର୍ଯ୍ୟକ୍ରମ ରହିଛି। ଆମେ ଯେଉଁ ପୋଖରୀ ବା ଯେଉଁ ପୁଷ୍କରଣୀ, ଯାହା ଉଦ୍ୟାନ ଯଦି କହିପାରିବା, 28 ଏକର ପରିମିତ ଏଇ ଜମି ଉପରେ ଏବଂ ଏଇ କେତେ ସୁନ୍ଦର ପୁଷ୍କରଣୀ, ତାକୁ ନବୀକରଣ କରାଯାଇକି ପୁରା ଲାଇଟିଂ କରାଯାଇଛି, ଗାର୍ଡେନିଂ କରାଯାଇଛି। ଏହାର ଟୋଟାଲ ଚାରିପଟେ 2.5 କିଲୋମିଟର ଉଦ୍ୟାନ ହେଇଛି, ଲୋକମାନେ ବୁଲିପାରିବେ। ମୁଖ୍ୟମନ୍ତ୍ରୀ ପ୍ରଥମେ ଏଇଠିକି ଆସିବେ ଏବଂ ସେ ଏଇ ଉଦ୍ୟାନକୁ ଉଦ୍ଘାଟନ କରିବେ ଏବଂ ଏଇ ଉଦ୍ୟାନ ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅଧଘଣ୍ଟା କାଳ ସମୟ ବିତେଇବେ। ପୁରାପୁରି ଲମ୍ବା ରାସ୍ତା କରାଯାଇଛି ଚାରିପଟେ ଏବଂ ମୁଖ୍ୟମନ୍ତ୍ରୀ ସେସବୁ ବୁଲି ଦେଖିବେ। ପିଲାମାନଙ୍କ ପାଇଁ ପାର୍କ ମଧ୍ୟ କରାଯାଇଛି ଏବଂ ମଝିରେ ମଧ୍ୟ ଫାଉଣ୍ଟେନ୍ ବିଭିନ୍ନ ସ୍ଥାନରେ କରାଯାଇଛି, ଯେଉଁଠି ପାଣି ଉଠିବ ସୁନ୍ଦର ଆଲୋକ ସହିତ ଲେଜର ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଏବଂ କୁସୁମା ଦେବୀଙ୍କର ଏଇ ଯେଉଁ ପୋଖରୀ, କୁସୁମା ଦେବୀଙ୍କର ବିରାଟ ମୂର୍ତ୍ତି ମଧ୍ୟ ଏ ଯେଉଁ ପୁଷ୍କରଣୀ ମଝିରେ ରହିଛି। ମୋଟାମୋଟି ଏଠି ସାମଗ୍ରିକ ଭାବେ ଯାହା ସୁନ୍ଦର ଆୟୋଜନ କରାଯାଇଛି, ଗୋଟେ ଟୁରିଜିମ୍ ପଏଣ୍ଟ ଅଫ୍ ଭ୍ୟୁରୁ ପ୍ରାୟ 2 ଘଣ୍ଟା 3 ଘଣ୍ଟା ଏଠି ବୁଲିବା ପାଇଁ ଗୋଟେ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଯେଉଁଟା ଯାଜପୁରରେ ଏଭଳି ସୁବିଧା ନଥିଲା ଏବଂ ଏବେ ଯେଉଁ ଟୁରିଜିମ୍ର ବା ଯେଉଁମାନେ ପର୍ଯ୍ୟଟକ ଆସିବେ ସମସ୍ତେ ସୁବିଧା ନେଇପାରିବେ। ବାକି ଏଇଠାରେ ମୁଖ୍ୟମନ୍ତ୍ରୀ ଅଧଘଣ୍ଟା ରହିସାରିଲା ପରେ ଜିଲ୍ଲା ଯେଉଁ କିଲା ପଡ଼ିଆ ରହିଛି, ଯାହାର ଅନତି ଦୂରରେ ରହିଛି, ପ୍ରାୟ 300 ମିଟର ଦୂରରେ, ସେଠି 40,000 ଲୋକଙ୍କର ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି ବ୍ୟବସ୍ଥା ଏବଂ ସେଠି ମୁଖ୍ୟମନ୍ତ୍ରୀ ଯାଇକି ଗୋଟେ ସାଧାରଣ ସଭାରେ ଯୋଗ ଦେବେ ଏବଂ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିସାରିଲା ପରେ ପରବର୍ତ୍ତୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତା ପୂର୍ବରୁ ଯାଜପୁରର ଯେଉଁ ଲୋଗ, ବିରାଟ ବୁଦ୍ଧ ମୂର୍ତ୍ତି ଗୋଟେ ପ୍ରତିଷ୍ଠା କରାଯାଇଛି, ସେ ବିରାଟ ବୁଦ୍ଧ ମୂର୍ତ୍ତି ଏବଂ ଗୋଟେ ଉଦ୍ୟାନକୁ ମଧ୍ୟ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ବାକି ବନ୍ଦିତା, ମୁଁ କହି ରଖେ, ଯାଜପୁରରେ ଏଇ ଯେଉଁ କାର୍ଯ୍ୟକ୍ରମ, ଏଥିପାଇଁ ପୁରା ସହରକୁ ସଜାଯାଇଛି। ବିଭିନ୍ନ ପୂଜା କମିଟି ସେମାନଙ୍କର ସାହିରେ ଲାଇଟ୍ର ବ୍ୟବସ୍ଥା କରିଛନ୍ତି, ଗେଟ୍ର ବ୍ୟବସ୍ଥା କରିଛନ୍ତି, ସହରର ବିଭିନ୍ନ ସ୍ଥାନରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯେଉଁ ସ୍ଥାନରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ, ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେଠି 36ଟି ସିସିଟିଭି ବ୍ୟବସ୍ଥା କରାଯାଇଛି କ୍ୟାମେରାର ଏବଂ ମୋଟାମୋଟି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ଲାଗିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ। ଏବଂ ଆଗକୁ ଯେଉଁ 7 ଦିନ ଧରି ଯେଉଁ ମୁମ୍ବାଇରୁ ବିଭିନ୍ନ ଷ୍ଟାର ମାନେ ଆସିବେ, ସୋନୁ ନିଗମ ହୁଅନ୍ତୁ, ଶାନ ହୁଅନ୍ତୁ, ଅମିତ କୁମାର ହୁଅନ୍ତୁ, ସମସ୍ତେ ନିଜ ଟିମ୍ ସହିତ ଯାଜପୁରକୁ ଆସୁଛନ୍ତି। 40,000 ଦର୍ଶକଙ୍କ ଆଗରେ ସେମାନଙ୍କର ପ୍ରଦର୍ଶନ ଦେବେ। ମୋଟାମୋଟି 150 ବର୍ଷ ଯେଉଁ ପାଳନ ହେଉଛି ଯାଜପୁର ମ୍ୟୁନିସିପାଲିଟିର ଏବଂ 25 ବର୍ଷ ଜିଲ୍ଲା ପୂର୍ତ୍ତିର, ଅତ୍ୟନ୍ତ ରୋମାଞ୍ଚଭର ବା ରଙ୍ଗୀନ ରହିବ। ଲୋକମାନେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ପରେ ଏଇ କୁସୁମା ପୋଖରୀକି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଆଗମନ ସମୟ ଆସିବ, ପାଖରେ ହେଲିପ୍ୟାଡ୍ ହେଇଛି, ଯେଉଁଠି ପୋଲିସର କର୍ମଚାରୀମାନେ ଜଗିକି ରହିଛନ୍ତି, ସେ ହେଲିପ୍ୟାଡ୍କୁ ମୁଖ୍ୟମନ୍ତ୍ରୀ ଆସିବେ। ଯେହେତୁ ମୁଖ୍ୟମନ୍ତ୍ରୀ ଏହି ସ୍ଥାନକୁ ଉଦ୍ଘାଟନ କଲା ପରେ ଏଇ ଯେଉଁ ପୁରା ପୋଖରୀଟାକୁ ବୁଲାବୁଲି କରିବେ ଏବଂ ସେଥିପାଇଁ ମଧ୍ୟ ଏଠି ବ୍ୟବସ୍ଥା ସୁରକ୍ଷା କଡ଼ାକଡ଼ି କରାଯାଇଛି। ମନୋରମ ଦୃଶ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏଠି ଅଧଘଣ୍ଟାଏ ରହିସାରିଲା ପରେ କିଲା ପଡ଼ିଆ ଆଡ଼କୁ ଯିବେ।
ଅଜୟ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତ ଗସ୍ତ କରିବେ, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଟିକେ ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀଙ୍କ ସହ ଆଉ କେଉଁ ବିଭାଗୀୟ ନେତା ମନ୍ତ୍ରୀମାନେ ଯୋଗ ଦେଉଛନ୍ତି କି କାର୍ଯ୍ୟକ୍ରମରେ?
ଦେଖନ୍ତୁ, ଯାହା କାର୍ଯ୍ୟକ୍ରମ ସୂଚୀ ରହିଛି, ଏଠି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ତାଙ୍କ ସହିତ ଯାଜପୁରର ଯେଉଁ ବିଧାୟକ ପ୍ରଣବ ପ୍ରକାଶ ଦାସ, ଯେ ପୂର୍ବତନ ମନ୍ତ୍ରୀ ଥିଲେ, ଯାହାଙ୍କ ଉଦ୍ୟମରେ ଏଠି ପ୍ରାୟତଃ ଏଇ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ହେଉଛି, ତେଣୁ ସେ ମଧ୍ୟ ଉପସ୍ଥିତ ରହିବେ। ଜିଲ୍ଲା ପ୍ରଶାସନ ସମସ୍ତ ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ବରିଷ୍ଠ ଅଧିକାରୀମାନେ ସମସ୍ତେ ଉପସ୍ଥିତ ରହିବେ। କିନ୍ତୁ ପ୍ରଥମରୁ ସେମାନେ ସ୍ପଷ୍ଟ କରିଦେଇଛନ୍ତି, ଯେହେତୁ ଏଇଟା ଯାଜପୁରର ଗୋଟେ ସାଧାରଣ ଲୋକଙ୍କର କାର୍ଯ୍ୟକ୍ରମ ଏବଂ ପ୍ରତିଦିନ କାର୍ଯ୍ୟକ୍ରମରେ 40,000ରୁ ଅଧିକ ଲୋକ ଏଇ ଯେଉଁ ମନୋରମ ପାର୍କକୁ ଆସିବେ, ସେଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ, ମୁମ୍ବାଇରୁ ବଡ଼ ବଡ଼ ଷ୍ଟାର ସେମାନଙ୍କ ଟ୍ରୁପ୍ ସହିତ ଆସୁଛନ୍ତି, ତାକୁ ଉପଭୋଗ କରିବେ। ତେଣୁ ବିଶେଷ ରାଜନେତାମାନଙ୍କୁ ଏଠି ଡକାଯାଇ ନାହିଁ, ଯାହା ଆମେ ଦେଖୁଥିଲୁ ନିମନ୍ତ୍ରଣ କାର୍ଡକୁ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସୁଛନ୍ତି, ସେ ହିଁ ଷ୍ଟାର ଆଟ୍ରାକ୍ସନ ରହିବେ ଆଜିର କାର୍ଯ୍ୟକ୍ରମରେ। ତାଙ୍କ ସହିତ ସ୍ଥାନୀୟ ବିଧାୟକ, ବାକି ଯାଜପୁର ଜିଲ୍ଲାର କିଛି ବିଧାୟକ ସେ କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି। ଏବଂ ମୋଟାମୋଟି ଯଦି ଦେଖିବା, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତକ୍ରମ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଯେତିକି ଗ୍ରହଣ କରାଯାଇଛି, ସେତିକି ସୁନ୍ଦର ଭାବରେ ସଜାଯାଇଛି ପୁରା ଯାଜପୁର ସହରକୁ। ନୂଆ ବଧୂ ପରି ଲାଗୁଛି ଯାଜପୁର ସହର। ସେ କୁସୁମା କୁହନ୍ତୁ କିମ୍ବା କିଲା ପଡ଼ିଆ କୁହନ୍ତୁ କିମ୍ବା ବୁଦ୍ଧ ମୂର୍ତ୍ତି ହୋଇଥିବା ଉଦ୍ୟାନ କୁହନ୍ତୁ କିମ୍ବା ବରାହ ମନ୍ଦିର ପାଖ ପାର୍ଶ୍ୱ ପଡ଼ିଆ କୁହନ୍ତୁ, ସବୁଆଡ଼େ ଏମିତି ସଜାଯାଇଛି, କୋଉଠି ଲାଗୁନାହିଁ ଯେ ନୂଆ କରି ଯେମିତି ଯାଜପୁର ସହର ନିର୍ମାଣ କରାଯାଇଛି।
ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ ସଦର ମହକୁମା ବାଳାଶ୍ରମ ପଡ଼ିଆରେ ମହୋତ୍ସବର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରା ଯାଜପୁରକୁ ନବବଧୂ ଭାବରେ ବର୍ତ୍ତମାନ ସଜାଯାଇଛି। ମେଗା କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଉଛି ଉଭୟ ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ ପକ୍ଷରୁ। ସେ ନେଇକି ପୁରା ଯାଜପୁରବାସୀଙ୍କର ମନରେ ଉତ୍ସାହ ରହିଛି।